ଆପଣଙ୍କ ନାଁ?
ମୋ ନାଁ ବ୍ୟାଖ୍ୟାନକେତନ ମହାନ୍ତି। ମୁଁ 8 ନମ୍ବର ୱାର୍ଡ଼ ପିଏଚ୍ ଡି କଲୋନୀରେ ରୁହେ, ବାସିନ୍ଦା।
କ'ଣ ହେଇଛି ଆପଣଙ୍କର? ଏଇଭଳିଆ ଦୁର୍ଘଟଣା ହେଇଛି, କ'ଣ କେମିତି ହେଲା ଏଇ ଦୁର୍ଘଟଣା?
ଆଜ୍ଞା, ଆମର 8 ନମ୍ବର ୱାର୍ଡ଼ରେ ପାର୍କିଂ ଫ୍ୟାସିଲିଟି ଏକ ତ ନାହିଁ, ଯଦ୍ୱାରା ଲୋକ ଗାଡ଼ି ତାଙ୍କର ରୋଡ଼ ଉପରେ ପାର୍କିଂ କରୁଛନ୍ତି, ଯାହାଦ୍ୱାରା ଆମ ଯାତାୟାତରେ ଯଦି ମୁଁ ସିଆଡ଼ୁ କିଛି ଗୋଟେ ଗାଡ଼ି ଆସୁଛି କି ଇଆଡ଼ୁ ଆମେ ଯାଉଛେ, ଆମେ ଜାଣିପାରୁନେ କି ଗୋଟେ ଗାଡ଼ି ଆସୁଛି ଯାଉଛି, କିଏ କାହାକୁ ଦେଖିପାରୁନାହାନ୍ତି, କୋଲାଇଡ଼ ହେଇକି ଏଇସବୁ ଆକ୍ସିଡେଣ୍ଟ ପ୍ରୋବ୍ଲେମ୍ସ ଗୁଡ଼ା ହେଉଛି। ତ ଦୟାକରି ନିବେଦନ ଅଛି ଟିକେ ସରକାରକୁ, ୟା ପ୍ରତି ଧ୍ୟାନ ଦିଅନ୍ତୁ।
କେଉଁ କେଉଁ ଜାଗାରେ ଗାଡ଼ି ରଖିଛନ୍ତି?
ଇଏ ଆମ 8 ନମ୍ବର ୱାର୍ଡ଼ରେ ଆପଣଙ୍କର ତାରିଣୀ ମନ୍ଦିର, ସେ ତାରିଣୀ ମନ୍ଦିର ସାଇଡ଼ରୁ ତ ପୁରା ଆପଣଙ୍କର ଯେତିକି ଦେଖିବେ ଲାଇନରେ ଆପଣ ଦେଖିଦେବେ, ସେ ଭିଜୁଆଲରେ ଆପଣ ନେଇଯିବେ ସେଠୁ। ଆପଣ ପାଇଯିବେ।
ତ କେମିତି ଏ ଦୁର୍ଘଟଣାଟା କେମିତି ହେଲା?
ଦୟାକରି ଗୋଟେ ନିବେଦନ ଅଛି।
କେଉଁଠି ଆପଣଙ୍କୁ ଅଚେତ ହେଇଯାଇଥିଲେ ନା କ'ଣ ହେଇଥିଲା?
ମୁଁ ଅଚେତ ହେଇଯାଇଥିଲି ଆଜ୍ଞା, ପଡ଼ିଲି ଏମିତି। ଗାଡ଼ିଟା ଠିଆ ହେଇଥିଲା, ରାସ୍ତାଟା ଗାଢ଼ା ଥିଲା, ବର୍ଷା ଉପରକୁ ଦେଖିପାରିଲିନି, ତ ପଡ଼ିଗଲି ଯେମିତି ଅଚେତ ହେଇଗଲି। ତ ସେ ଜାଗାଟା କହିପାରିବିନି ପରଫେକ୍ଟଲି, କିନ୍ତୁ ଏଟା ଆମ 8 ନମ୍ବର ୱାର୍ଡ଼ର। ମୁଁ ଘରକୁ ରିଟର୍ଣ୍ଣ ହେଉଥିଲି ଯେଉଁ ଟାଇମ୍, ସେଇ ଟାଇମ୍ରେ ଏସବୁ ପ୍ରୋବ୍ଲେମ୍ ହେଲା।
ଧନ୍ୟବାଦ।